ସାଙ୍ଗମାନେ, ଆସନ୍ତୁ ଦେଖିବା କେତେ ସୁନ୍ଦର ସକାଳ ଲାଗୁଛି। ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ିଛନ୍ତି, ମେଘ ବି ଟିକେ ବହୁତ ଛାଡ଼ି ଯାଇଛି, ଟିକେ କ'ଣ ବହୁତ ଛାଡ଼ି ଯାଇଛି। ଆମର ତ ଏପଟେ ବାଲକୋନିଟା ପୁରା ଖୋଲା, ସେଥିପାଇଁ ସବୁ ଦେଖନ୍ତୁ ପାଣି ପାଣି, ଚାରିଆଡ଼େ ପାଣି ହେଇଯାଇଛି। ତ ମୁଁ ଆପଣଙ୍କୁ ଏ ସୁନ୍ଦର ସକାଳରେ ସ୍ୱାଗତ କରୁଛି ନିଜର ନୂଆ ବ୍ଲଗ୍କୁ। ଆଜି ସଂକ୍ରାନ୍ତି, ଦେଖନ୍ତୁ ମୁଁ ଗାଧେଇକି ଆସିଯାଇଛି, ଚୁଟି ବି ଶୁଖି ନାହିଁ ଏତେ ପର୍ଯ୍ୟନ୍ତ। ମୁଁ ଆଜି ମନସୁନ୍ ଛାଡ଼ିବା ସମୟରେ ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରିବାକୁ ଚାହୁଁଛି, ଯେମିତିକି ବର୍ଷାରେ କେବେ ଜଙ୍କ ଫୁଡ଼୍ ଖାଇବେନି, ବାହାର ଜିନିଷ ଖାଇବେନି। ଯେଉଁମାନଙ୍କୁ ଗ୍ୟାସ୍, ପିତ୍ତ ଏସବୁ ଜିନିଷର ପ୍ରୋବ୍ଲେମ୍ ଥିବ, ସେମାନେ କେବେ ବି ଖଟା ଜିନିଷ ଖାଇବେନି, କି ଯେମିତି ଦହି ହେଲା, ଭିନେଗାର ହେଲା, ଚାଉମିନ୍ ଫାଉମିନରେ ସେଗୁଡ଼ା ସବୁ ଖାଇବେନି। ଟମାଟୋ ତ ସେମିତି ବି ଖାଇବା କଥା ନୁହେଁ, ଏମିତି ବି ଏତେ ପଇସା ହେଇଛି, କିଏ ଖାଉଛି ବେଶୀ ଟମାଟୋ? ତାହେଲେ ଗୋଟେ କାମ କରିବେ, ସକାଳୁ ଚା ଅପେକ୍ଷା ଗରମ ପାଣି କରିବେ। ଯାହାର ପିତ୍ତ ଦୋଷ ଥିବ ସେ ଟିକେ ଡାଲଚିନି ପକେଇକି ତାକୁ ଗରମ ପାଣି ଚା ପରିକା ପିଇପାରିବେ। ନହେଲେ ଯାହାର ଆଲର୍ଜି ପ୍ରୋବ୍ଲେମ୍ ଥିବ, ସେମାନେ ଗରମ ପାଣିରେ କିଛି ହଳଦୀ ପକେଇକି, ଯେମିତିକି ଗୋଟେ କପ୍ ଗରମ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ପକେଇଦେବେ। ହଳଦୀ ପକେଇ ଦେଇକି ତାକୁ ଟିକେ ନାକୁ ଉଷୁମ କରିଦେବେ, ବେଶୀ ଗରମ କରିବେ ନାହିଁ, ତାକୁ ପିଇଦେବେ। ଆଉ ଯେଉଁମାନେ ଡାଲଚିନି ପକେଇକି ପିଇବେ, ଯେଉଁମାନଙ୍କ ସ୍କିନ୍ ଆଲର୍ଜି ଅଛି ବା ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ପେଟ ଦୋଷ ଅଛି, ସେମାନେ ତାକୁ ପୁରା ଚା ପରିକା ଫୁଟେଇକି ଗରମ ଗରମ ପିଇବେ, ଦେଖିବେ ବହୁତ ଫାଇଦା ମିଳିବ। ତ ମୋର ଛୋଟ ଛୋଟ ଟିପ୍ସ ଆପଣମାନେ ମନେ ରଖିବେ। ଗରମ ପାଣିରେ ହଳଦୀ 3 ବର୍ଷ ତଳକୁ ଥିବା ପିଲାମାନଙ୍କୁ ଦେବେ ନାହିଁ। 3 ବର୍ଷ ତଳକୁ ଥିବା ପିଲାମାନଙ୍କୁ ଏ ବର୍ଷା ଦିନେ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ପଇଡ଼ ପାଣି ଦେଇପାରିବେ। ଗିଲୋଇ ପତ୍ର ଯଦି ଆପଣଙ୍କୁ ମିଳିବ, ନହେଲେ ଗିଲୋଇ ଗୁଣ୍ଡ ମିଳୁଛି ଷ୍ଟୋରରେ, ପତଞ୍ଜଳି ଷ୍ଟୋରରେ ନେଇ ଆସିବେ। ଇମ୍ୟୁନିଟି ବଢ଼ାଇବା ପାଇଁ ସେ ବହୁତ ଭଲ। ଭାଉଜ ଏଠି ବସିକି ହନୁମାନ ଚାଳିଶା ପାଠ କରୁଛନ୍ତି। ସଂକ୍ରାନ୍ତି ଏମିତି ବି ସବୁଦିନ ସେ ହନୁମାନ ଚାଳିଶା ପାଠ କରନ୍ତି ସକାଳେ ସଞ୍ଜବେଳେ। ଆଉ ଆମ ବାବୁ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ବସିକି ଗେମ୍ ଖେଳୁଛନ୍ତି। ପାନି ପୁପୁ କଲଣି? କରିଦେଇଛ? ଏବେ କ'ଣ କରୁଛ? କ'ଣ?
India bike game.
କ'ଣ?
India bike game.
India bike game ଖେଳୁଛ?
ହଁ।
ଆଉ ତମ ଖୁସି କାଇଁ?
ଖୁସି ସାଢ଼େ କୁଆଡ଼େ ଯାଇଥିବ।
କୁଆଡ଼େ ଯାଇଥିବ? ଆଚ୍ଛା, ଆଉ ଖେଳନି? ଭାଉଜ ଆସିଗଲେ ପୂଜା ସାରିକି ତାଙ୍କର ଓଦା ଲୁଗାପଟା ଶୁଖେଇବାକୁ। ଶୁଖେଇବା ହେଉନଥିଲା, ବର୍ଷା ଏତେ ହେଉଥିଲା ଯେ। ବର୍ଷା ଭଲ ଲାଗୁଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ବହୁତ ଲୁଗାପଟା ଆଉ ଶୁଖେଇ ହୁଏନି। ଆମେ ଦିନକୁ ଦୁଇଥର ତିନିଥର ଚେଞ୍ଜ କଲା ବେଳକୁ ଶୁଖେଇ ହୁଏନି। ବର୍ଷା ପାଇଁକା ବି ଆମ ପୁଅର ସ୍କୁଲ ଯାଉନି, ଟ୍ୟୁସନ୍ ଯାଉନି, ତାକୁ ଛଡ଼ା ହେଉନି, କାରଣ ପ୍ରଥମ ବର୍ଷା ନା ଏତେ ଜୋରସେ ହେଇଛି, ପାଣି ଟିକେ ବାଜିଲେ ଥଣ୍ଡା ଲାଗିବ ତାକୁ, ତ ଟିକେ ଟିକେ କଥାରେ ଥଣ୍ଡା ହେଇଯାଉଛି। ଆଜି ଚିତ୍ତ ଲାଗେ ଆମ ସେ, ହଁ, ସେଟା ଛୁଟି ପରା, ଆଜି ସ୍କୁଲ ଛୁଟି। ଚା ଫୁଟିଗଲା, ଚା ପୁରା ଅଲମୋଷ୍ଟ ରେଡ଼ି। ଦୁଇ ଜଣ ଆସିଗଲୁ, ଆମେ ଦୁଇ ଜଣ ଆସିଗଲୁ ରୁମ୍କୁ, ବସିକି ଆମେ ଏଇଠି ଚା ପିଉ। ଆମ ପଛେ ପଛେ ମା ପୁଅ ଆସିବେ ଧୀରେ ଧୀରେ।
ଜଣେ ଆସି ବସି ପଡ଼ିଲାଣି।
ଜଣେ ଆସିକି ବସି ପଡ଼ିଲାଣି, ଆଉ ଜଣେ ଆସୁଛି।
ସ୍ପେଶାଲ।
ଆଜି ଆମର ଜଳଖିଆରେ ଚଟଣି, ଆଳୁ କଷା ଆଉ ମଟର ତରକାରୀ। ଚଟଣି ହେଲା, ଏବେ ପକେଇଦେଲି ମୁଁ ଜିରା। ଜିରା ଫୁଟିଗଲା ପରେ ମୁଁ ପକେଇଦେଲି ଅଦା। ଟିକେ ହେଇଗଲା ପରେ ତା ଦେହରେ ତେଜପତ୍ର, ତେଜପତ୍ର ପରେ ଟମାଟୋ ବଟା। ତ ମଟର ଆଳୁ ପକା ହେଇଗଲା, ତ ସେ ଟିକେ ଫୁଟିଯାଉ। ଫୁଟିଗଲେ ଗରମ ମସଲା ଦେଇକି କାଢ଼ିଦେବା। ଜଳଖିଆ ସମ୍ପୂର୍ଣ୍ଣ ରେଡ଼ି।
ଏବେ ଯାଉଛି, ଆଗ ମମିକୁ ଦିଆହେଇଯିବ। ଆଳତି ହେଉଛନ୍ତି ପତିତ ପାବନ। ଆଜି ଚିତାଲାଗି ଅମାବାସ୍ୟା, ପତିତ ପାବନ ଆଳତି ହେଉଛନ୍ତି।
হ্যাঁ।
ପତିତ ପାବନ।
ও মাইমা।
ମା ଲକ୍ଷ୍ମୀ।
মাইমা তো নেই, মাইমা কোথায় চলে গেছে একা একা, আমরা পাইনি তো খুঁজে। কি আর কি হচ্ছে, তোমার কাছে আছে মোমো, ওই তো মোমো আছে।
ଆଳତି ଦେଖନ୍ତୁ, କେତେ ସୁନ୍ଦର ଆଳତି।
তাহলে বলছো মোমো আছে গো।
ନୀଳଚିତ୍ର।
তুই আমাকে ডাকলি না কিছু নয় বলে বাবু এই লোকটা এলো, এসে ওর সঙ্গে দেখা করতে গেলাম তাদের দুয়ারে। এবার দেখা করে আমরা বলি চলো একটু করবো ঘরে।
ଦର୍ଶନଟା କେତେ ଦୂର ହେଲେ ଦିଶୁଛି ଏକା।
ପତିତ ପାବନଙ୍କ ଆଳତି ଚାଲିଛି। ପତିତ ପାବନଙ୍କର ଆଳତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
হ্যালো।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,